ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ରାଶିଫଳ। ଆଜି ହେଉଛି ଚୈତ୍ର ମାସର 18 ଦିନ, ଏପ୍ରିଲ ମାସର 1 ତାରିଖ, ଶନିବାର। ଆଜି ଶୁକ୍ଳ ପକ୍ଷ ଏକାଦଶୀ ତିଥି, ଅଶ୍ଳେଷା ନକ୍ଷତ୍ର। ଆଜିର ନିଷିଦ୍ଧ ଖାଦ୍ୟ ଶିମ୍ବ। ଆଜି ଶିମ୍ବ ଖାଇଲେ ସ୍ୱାସ୍ଥ୍ୟ ପ୍ରତି ଅହିତକର ହୋଇଥାଏ। ଆଜିର ଶୁଭ ବେଳା ଆଜି ଦିନ 9ଟା ବାଜି 42 ମିନିଟ୍ ଠାରୁ 12ଟା ବାଜି 54 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ରହିବ ଏବଂ ରାତ୍ରି 12ଟା ବାଜି 20 ମିନିଟ୍ ପରେ 1 ବାଜି 54 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ରହିବ। ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ। ପ୍ରଥମେ ଜାଣିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦ୍ରବ୍ୟ ନଷ୍ଟର ଯୋଗ ରହିଛି। ଆଜି ଦେଖି ଚାହିଁ ଆପଣ ଆପଣଙ୍କର କାମ କରନ୍ତୁ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି କାର୍ଯ୍ୟ ସଫଳ ହେବାର ଯୋଗ ରହିଛି। ଆଜି ଆପଣ ଯେକୌଣସି କାମ କରିବେ, ସେଥିରେ ସଫଳତା ଲାଭ କରିବେ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆଳସ୍ୟତା ଦେଖାଦେବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ସ୍ୱାଧୀନତା ରହିବେ। ଆଜି ଆପଣ ସ୍ୱାଧୀନ ଭାବେ ସମସ୍ତ କାର୍ଯ୍ୟ କରିବା ପାଇଁ ପସନ୍ଦ କରିବେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଭୟ ଭିତରେ କଟିବ। ଆଜି ଆପଣ ସମସ୍ତ କାର୍ଯ୍ୟରେ ପଛେଇ ରହିବେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଧନ ପ୍ରାପ୍ତିର ଯୋଗ ରହିଛି। ଆଜି ଆପଣଙ୍କୁ ଚାରିଆଡୁ ଅର୍ଥ ଲାଭ ହେବାର ସୁଯୋଗ ମିଳିବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ସନ୍ତୋଷ ଲାଭର ଦିନଟିଏ। ଆଜି ଆପଣଙ୍କୁ ସୁଖ ସନ୍ତୋଷ ମିଳିବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ପରୋପକାର ଯୋଗ ଦେଖାଦେବ। ଆଜି ଆପଣ ପରର ଉପକାର କରି ସମୟ ବିତେଇବେ। ଧନୁ ରାଶି। ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଅସୁସ୍ଥତା ଦେଖାଦେବ। ଆଜି ଆପଣ ଶାରୀରିକ ଏବଂ ମାନସିକ ଭାବେ ଅସୁସ୍ଥତା ଲାଭ କରିପାରନ୍ତି। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ବନ୍ଧୁ ସୁଖର ଦିନଟିଏ। ଆଜି ଆପଣଙ୍କର ମିତ୍ର ଲାଭର ଯୋଗ ରହିଛି। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦୁଃସାହସିକତା ପ୍ରଦର୍ଶନ କରିବେ। ଆଜି ଆପଣ ସମସ୍ତ କାର୍ଯ୍ୟରେ ନିଜର ସାହସିକତା ଦେଖେଇବେ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଗତି କରିବ। ଆଜି ଆପଣ କୌଣସି କାର୍ଯ୍ୟରେ ବିଚାର ବିମର୍ଶ କରିବା ପାଇଁ ସୁଯୋଗ ପାଇବେ। ଇଏ ଥିଲା 12ଟି ରାଶିର ରାଶିଫଳ। ଅଧିକ ଜାଣିବା ପାଇଁ ଏବଂ ପ୍ରତ୍ୟେକ ଦିନ ସଂକ୍ଷେପରେ ରାଶିଫଳ ଦେଖିବା ପାଇଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି।